ଏବେ ବି ଡବଲ ଇଞ୍ଜିନ୍ ସରକାର ବେଳେ ହେଉଛି କେଳେଙ୍କାରୀ। ଏକଥା ଆମେ କହୁନୁ, କହିଥିଲେ ଖୋଦ୍ 3 ମାସ ହେବ ଚାଉଳ ପାଇନଥିବା ରାସନଧାରୀ। ଏହିଭଳି ଅଭିଯୋଗ ହେଉଥିଲା ସାଲେପୁର ବ୍ଲକ ଛାଣିପୁର ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର, ଯାହାକୁ ନେଇଛନ୍ତି ମାମୁନି ଏସ୍ଏଚ୍ଜି ଗ୍ରୁପ୍। ଖାଉଟିଙ୍କ ଟିପ ଚିହ୍ନ ନେଇ କଣ୍ଟାରେ ଇଟା, ପଥର, ଡେକ୍ଚି, କଡ଼େଇ ଥୋଇ ହଡ଼ପ କରିନେଇଥିଲେ ଚାଉଳ। ହିତାଧିକାରୀ ଚାଉଳ ନେବାକୁ ଆସୁଥିବା ବେଳେ ଆଜିକାଲି କହି ଧପେଇ ଚାଲିଥିଲେ ଡିଲର। ପ୍ରତିଦିନ ନ୍ୟୁଜ୍ ବାଜିଲା ପରେ ଡିଲର କିଣିକି ବାଣ୍ଟୁଛନ୍ତି ଚାଉଳ। ସରକାରୀ ଅଖା ବଦଳରେ ଜରି ଅଖାରେ ଆସିଛି ଚାଉଳ। ଆମ ପାଖରେ ବିଶେଷ ସୂତ୍ରରେ ଖବର ଆସିଛି କି ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଡିଲରସିପ୍ ନେଇଛି, ସେହି ଅଞ୍ଚଳର ଯାହା ହେଉଛନ୍ତି ସରପଞ୍ଚ। ଏଠି ପ୍ରଶ୍ନ ଉଠୁଛି, ସଲାସୁତୁରା ହେଉଛି କି କେଳେଙ୍କାରୀ ହେଉଛି? ଏହାର ସଠିକ୍ ତଦନ୍ତ କରି ନିଆଯାଉ ଉପଯୁକ୍ତ ପଦକ୍ଷେପ।
ଯେଉଁ SSG group, Mamuni SSG group dealership ନେଇଛନ୍ତି ଏଠି, ଆମକୁ ସିଏ ଯେଉଁ ଚାଉଳଟା ଦେବା କଥା, ସିଏ ଅଲରେଡ଼ି 3 ମାସର ଚାଉଳ ଗ୍ୟାପ୍ କରିଦେଇଛନ୍ତି। କେତେ ଜଣଙ୍କୁ ଗ୍ୟାପ୍ କରିଛନ୍ତି ତାର କିଛି ହିସାବ ନାହିଁ। ହୁଏତ 70 କୁଇଣ୍ଟାଲ ଭଳିଆ ଚାଉଳ ଏପଟ ସେପଟ କରିଛନ୍ତି। ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଦେଇପାରୁନାହାନ୍ତି। କାଲି ଦେବୁ, ଆଜି ଦେବୁ, ପରଦିନ ଦେବୁ, ଏମିତି କହି ଲୋକଙ୍କୁ ବାରମ୍ବାର ଏଠି ଦୌଡ଼ଉଛନ୍ତି। ଆଉ ତାପରେ ତା ଭିତରେ ମୁଁ ଜଣେ ହିତାଧିକାରୀ ବି ଅଛି, ଅନ୍ୟମାନେ ବି ଏଠି ଅଛନ୍ତି। ସମସ୍ତଙ୍କୁ କହୁଛି ଆଜି ଦେବି, କାଲି ଦେବି। ଲୋକ କାମ ଧନ୍ଦା ଛାଡ଼ିକି ଏଠିକି ଆସୁଛନ୍ତି ଚାଉଳ ପାଇଁ। ଆଇଲା ବେଳକୁ ଦୁଆର ମୁହଁ ତାଲା। 7ଟା ବେଳୁ 10ଟା ଯାକେ ଲେଖା ହେଇଛି, କିନ୍ତୁ କେହି ଦେଖାନାହାନ୍ତି ଏଠି। ସେ ଡିଲର ଖାଲି କହୁଛି ସକାଳେ ଦେବି, ସନ୍ଧ୍ୟାବେଳେ ଦେବି, ପରଦିନ ଉଠେଇଲେ ଦେବି, କିନ୍ତୁ ସେମାନେ ଚାଉଳକୁ ଅଲରେଡ଼ି ହଡ଼ପ କରିସାରିଛନ୍ତି। ଯେତେବେଳେ ଏଠି ଫିଜିକାଲି ଷ୍ଟକ୍ ଟିପ ନିଆଗଲା, ସେତେବେଳେ କ'ଣ କଲେ ନା କଣ୍ଟା ଉପରେ ଫିଜିକାଲ ଷ୍ଟକ୍ ତ ନାହିଁ, କଣ୍ଟା ଉପରେ ଇଟା, ଡେକ୍ଚି, କଡ଼େଇ, ପଥର ସବୁ ଥୋଇଦେଲେ। ଥୋଇ ଦେଇକି କ'ଣ କଲେ ନା ଫିଜିକାଲ ଷ୍ଟକ୍ ଦେଖେଇଦେଲେ, କାହାର କେତେ କୁଇଣ୍ଟାଲ ଦେଖେଇ ଦେଇକି ଚାଉଳ ଟିପର ନେଇଗଲେ। ଆଉ ଦସ୍ତଖତ ବି କରିଦେଲେ ଖାତାରେ, କିନ୍ତୁ ଚାଉଳ ଆଜି ଦେବି, କାଲି ଦେବି କହି ଦେଉନାହାନ୍ତି। ସମସ୍ତଙ୍କୁ କହିଲେ ତୁମେ ଟିପ ଦେଇଦିଅ, ଚାଉଳ ଆସୁନି, ଚାଉଳ ଆମେ କାଲି ଉଠେଇକି ମୁଁ ତୁମକୁ ଦେଇଦେବି। କିନ୍ତୁ ଚାଉଳ ଆଜି ଯାକେ କାହାକୁ ଦେବାର ନାଁ ନାହିଁ। ଖାଲି ମିଛରେ ଚକମା ଦେଖାଉଛନ୍ତି, କ'ଣ ନା କାଲି ଦେଇଦେବି, ପରଦିନ ଦେଇଦେବି, ଚାଉଳ ଉଠିଲେ ଦେଇଦେବି। ଆରେ ଚାଉଳ ତ ଉଠି ସାରିଲାଣି, ତୁମେ ଦେବ କେଉଁଦିନ ଚାଉଳ?
କେତେ ଜଣ ଖାଉଟି ପାଇନାହାନ୍ତି?
ହାରାହାରି ଯାହା ଅନୁମାନ କରାଯାଉଛି, 100ରୁ ଉର୍ଦ୍ଧ୍ୱ ଲୋକ ବି ଅଛନ୍ତି ଯିଏକି ଆଜି ଯାଏଁ ଚାଉଳ ପାଇନାହାନ୍ତି। ସବୁ ଚୁପ୍ ହେଇକି ରହିଛନ୍ତି, ଲୁଚିକି ରହିଛନ୍ତି, ମାନେ ଆଗକୁ ଆସୁନାହାନ୍ତି। ବହୁତ ଲୋକ ଅଛନ୍ତି, ସମସ୍ତଙ୍କୁ ସେ ବୁଝେଇ ଦେଇଛନ୍ତି। ଯିଏ ଟିକେ ହୋ ହୋ ଆଗକୁ ଆସିଲା, ତାକୁ 10 କିଲୋ କୋଉଠି କିଣିକି ନେଇ ଧରାଇଦେଲେ। ଏମିତି ସିଏ ଚୁପ୍ ହେଇଯାଉଛି।
ଏ କଥା ଉପର ଅଫିସର ଜଣେଇଥିଲେ?
ଉପର ଅଫିସରଙ୍କୁ ଏପର୍ଯ୍ୟନ୍ତ ମୁଁ ଜଣେଇନି। ଆଗ ଏଇଠୁ ଆରମ୍ଭ କରିବି, ତାପରେ ଉପରେ ଯାକେ ଯାଇ ପହଞ୍ଚିବି। ଆଗ ଏଇଠି ଲୋକଙ୍କୁ ଆଜି ସମସ୍ତଙ୍କୁ ଏକାଠି କଲି। ଆଜି ସମସ୍ତେ ଏଇଠୁ ସରକାର ବି ପ୍ରଶାସନ ଏଥିପାଇଁ ମାନେ ଗୁରୁତ୍ୱ ଦେବା ଦରକାର। ଆଉ ଏ ସରକାରଙ୍କ ଯୋଜନା କୁଆଡ଼େ ହଡ଼ପ ହେଇଛି, ଆକୁ କିଏ ସବୁ ବିକିକି ଖାଇଛନ୍ତି, ସେମାନେ ପଦାକୁ ଆସିବା ନିହାତି ଆବଶ୍ୟକ।
କହିଲେ ଯେ ପୋକରା ଚାଉଳ ଆସିନି, ପଛରେ ନେବ।
କେତେ ମାସ ହେଲା କହୁଛି?
3 ମାସ ହେଲାଣି। ସେ ତ ବାପୁ ଯାହା କହୁଛନ୍ତି, ଆମେ କ'ଣ ଦେଖୁଛୁ ଆସିକି? ଆମେ 3 ମାସ ଚାଉଳ ହେଇଛି, 5 କିଲୋ ଲେଖା ଜଣ।
ଚାଉଳ।
45 କିଲୋ।
କହୁଛି।
ନାଇଁ, କାଲି ଆସିବ ଦେବି, ପରଦିନ ହେଲେ ଦେବି, ଏମିତି କହୁଛି।
ହେଲାଣି।
ମାସେ ଦେଢ଼ ମାସ ହେଲାଣି ଆଉଛୁ ବା।
ଚାଲି।
ନା, ନୂଆ ଡିଲର୍ସ କରନ୍ତୁ। ଆଉ ଏଗୁଡ଼ାକ ଆମକୁ ଠକିବେ କ'ଣ ଦରକାର? ଚୋର ଟାଉଟର ହେଇଗଲେ ସବୁ, ଆଉ ଜାଣି ହେଇପାରିଲେ ଆଉ କ'ଣ କହିବୁ? ସରକାର ହେଇକି ଆମେ ଚାଉଳ ପାଇଲୁନୁ, ଆଉ ସରକାର ଡବଲ ଇଞ୍ଜିନ୍ ହେଲେ ଆମେ କ'ଣ କରିବୁ? ଆମେ ମଲୁ ଆଉ ଖାଇବା ବି ନା, ଆଉ କ'ଣ?
3 ମାସର ଚାଉଳ ଆମେ ପାଇନାହୁଁ। ଆଉ ପଚାରିଲା ବେଳକୁ ଆଜିକାଲି ଆଜିକାଲି କହୁଛନ୍ତି, ଖାଇବାକୁ ନାହିଁ। ଏଇଭଳି ଅସୁବିଧାରେ ପଡ଼ିଛୁ। ଆଉ ଡିଲର ଆମକୁ ଠିକ୍ ଟାଇମ୍ରେ ଦେଉନାହାନ୍ତି। ଆଜିକାଲି କହିକିରି ଆମକୁ ହଇରାଣ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମ 3 ମାସର ଚାଉଳ ଆମର ବାକି ରହିଛି। ଦେଢ଼ ମାସ ହେଲାଣି ବାକି ପଡ଼ିଛୁ, ଆମେ ଦୌଡ଼ୁଛୁ, ପାଉନୁ।
ମାଗିଲା କ'ଣ କହୁଛି?
ମାଗିଲା ବେଳକୁ ହେଇ ଆସିବ, ଆଉ 2 ଦିନ ପରେ ଆସିଯିବ, ଆଉ 3 ଦିନ ପରେ ଆସିବ। 3 ଦିନ ପରେ ଆଇଲା ବେଳକୁ ପୁଣି କହୁଛି ନାଇଁ, ଆସିନି ଚାଉଳ। ଏଇଭଳି ଅସୁବିଧା ତାଙ୍କର କ'ଣ ହେଉଛି? ଆମେ ତ ଚାଉଳ ପାଉନାହୁଁ, ତେଣୁ ତାଙ୍କର କ'ଣ ଅସୁବିଧା ହେଇଛି? ସେ କ'ଣ କରିଛନ୍ତି ଚାଉଳକୁ? ଆମକୁ ତ ଦେବା କଥା, ଆମକୁ ଆମେ ପାଇନୁ। ସରକାରଙ୍କୁ ଏତିକି ଆମେ ଜଣାଉଛୁ, ଆମେ ଠିକ୍ ଟାଇମ୍ରେ ଯେମିତି ଚାଉଳଟା ପାଇବୁ, ପାଇବା ପାଇଁ ଆମର ଅନୁରୋଧ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।